ଦେଖନ୍ତୁ, ଆଜି ଚାଲିଛି ବର୍ତ୍ତମାନ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ସମ୍ବଲପୁର ଧନକୋଡ଼ା ବ୍ଲକ ପରିସରରେ ଏବଂ ପ୍ରଥମେ ସମିତି ସଭ୍ୟ ପାଇଁ ଗଣତି ଚାଲିବ ଏବଂ ତାପରେ ଜିଲ୍ଲା ପରିଷଦ ବିଭିନ୍ନ ଜୋନ୍ ପାଇଁ ପର୍ଯ୍ୟାୟକ୍ରମେ ଗଣତି ଆରମ୍ଭ କରାଯିବ। ଆଉ ଗୋଟେ କଥା ଜାଗୃତି କହିବାକୁ ଚାହିଁବି, ଯଦିଓ ପୂର୍ବରୁ ଅଣ ଆନୁଷ୍ଠାନିକ ଭାବେ 5ଟି ପର୍ଯ୍ୟାୟର ଫଳାଫଳ ସମସ୍ତଙ୍କ ପାଖରେ ରହିଛି ଏବଂ ଆ ପୂର୍ବ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି, କିନ୍ତୁ ଆଜି ସରକାରୀ ଭାବେ ବିଧିବଦ୍ଧ ଭାବେ ଏହା ପ୍ରକାଶିତ ହେବ। ଇଏ ହେଉଛି ଧନକୋଡ଼ା ବ୍ଲକ ପରିସର ଦୃଶ୍ୟ। ଭିତରେ ବର୍ତ୍ତମାନ ଗଣତି ପ୍ରକ୍ରିୟା ଚାଲିଛି ଏବଂ ବାହାରେ କର୍ମଚାରୀମାନେ ଅଛନ୍ତି। ଆମ ସହିତ ଅଛନ୍ତି ଧନକୋଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କର ପ୍ରତିକ୍ରିୟା ନେଇ ବର୍ତ୍ତମାନ ଅପଡେଟ୍ କ'ଣ ଅଛି, କେତେ ଦୂର ଚାଲିଲାଣି ଗଣତି ପ୍ରକ୍ରିୟା? ସାର୍, ଏପର୍ଯ୍ୟନ୍ତ ଗଣତି ପ୍ରକ୍ରିୟା ଯାହା କୁହାଯାଉଛି ଆଲଫାବେଟିକାଲ ଅର୍ଡର ଅନୁସାରେ ପ୍ରଥମ କରାଯାଏ ସମିତି ସଭ୍ୟ, ପଞ୍ଚାୟତ ସମିତିର ସମିତି ସଭ୍ୟ, ବର୍ତ୍ତମାନ ସ୍ଥିତି କ'ଣ ଅଛି?
ଆମେ ଆକ୍ଚୁଆଲି ଏଇଟା ସମିତି ସଦସ୍ୟ ଏବଂ ଜିଲ୍ଲା ପରିଷଦ ପାଇଁ ଆମେ ଜୋନ୍ ହିସାବରେ ଆମେ ଆମର ଫଳାଫଳ ଘୋଷଣା କରିଥାଉ। ତେଣୁ ଏବେ ଜୋନ୍ ଗୁଡ଼ାକରେ ଥିବା ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଆମେ ଆମର ଆଲଫାବେଟିକାଲି ଓଡ଼ିଆ ବର୍ଣ୍ଣବୋଧ ଅନୁସାରେ ତାକୁ ସଜ୍ଜିତ କରିକିରି ପ୍ରଥମେ ଯେଉଁ ପଞ୍ଚାୟତର ଆସିବ, ସେଠିରେ ଆମର କନଖିନା ପଞ୍ଚାୟତ ଆସିଛି। କନଖିନା ପଞ୍ଚାୟତର ବର୍ତ୍ତମାନ ଆମେ ଘୋଷଣା ଅଲରେଡ଼ି କରିସାରିଲୁଣି ଫଳାଫଳ ଏବଂ ଏହାପରେ କିଲାସମାର ପଞ୍ଚାୟତର ଘୋଷଣା ହେବ। ସେଥିପାଇଁ ଆମର ଯେଉଁଠି
କିଲାସୀମାକୁ ନେଇକି ମଧ୍ୟ ଟିକେ ଆସିଛି ଅଭିଯୋଗ ଆସିଛି ଯେ ପୁନର୍ଗଣତି ପାଇଁ କିଲାସୀମାର ଯେଉଁ ସମିତି ସଭ୍ୟ ଅଭିଯୋଗ କରୁଛନ୍ତି ବୋଧେ।
ହଁ, ସେଥିରେ ତାଙ୍କର କମ୍ ମାର୍ଜିନ୍ ରହୁଛି, ତେଣୁ ଗୋଟିଏ ସଦସ୍ୟ ସେ ଦରଖାସ୍ତ କରିଛନ୍ତି ଯେ ତାଙ୍କର ରିକାଉଣ୍ଟିଂ ପାଇଁ, ତେଣୁ ସେଇ ଉପରେ ଆମେ ବିଚାର କରୁଛୁ।
ସମିତି ସଭ୍ୟ ଗଣତି ସରିବା ପରେ ଜିଲ୍ଲା ପରିଷଦ ଜୋନ୍ ଆରମ୍ଭ ହେବ। ଆପଣଙ୍କର ଏଠି ଦୁଇଟା ଜୋନ୍ ଅଛି, ଧନକୋଡ଼ା 1, 2, ଏହାର ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ? ପୁରା ଏ ପ୍ରକ୍ରିୟା ସରିଲା ପରେ ତାପରେ ଜିଲ୍ଲା ପରିଷଦ ଆରମ୍ଭ କରାଯିବ।
ସମିତି ସଭ୍ୟମାନଙ୍କର ଗଣ ଆମର ପ୍ରକାଶ ହୋଇସାରିଲା ପରେ ଫଳାଫଳ, ତାପରେ ଯାଇକରି ଆମେ ଜିଲ୍ଲା ପରିଷଦର ଆମେ ଫଳ ପ୍ରକାଶ କରିଥାଉ। ତେଣୁ ଏଇଟା ମଧ୍ୟ ଜୁନ୍ ଅନୁସାରେ ହେବ। ଜୁନ୍ର ପ୍ରଥମେ ସମିତି ସଦସ୍ୟମାନଙ୍କର ଫଳାଫଳ ଘୋଷଣା ହୋଇଯିବ, ତାପରେ ଜିଲ୍ଲା ପରିଷଦର ସଦସ୍ୟମାନଙ୍କର ଫଳାଫଳ ଘୋଷଣା ହେବ, ତାପରେ ସେକେଣ୍ଡ ଜୁନ୍କୁ ଯାଇକରି ସେଇଭଳିଆ ସମିତି ସଦସ୍ୟ ସମିତି ମେମ୍ବରମାନଙ୍କର ଫଳାଫଳ ଘୋଷଣା ହେବ, ତାପରେ ଜିଲ୍ଲା ପରିଷଦ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ଦେଖନ୍ତୁ ଇଏ ହେଉଛି କାଉଣ୍ଟିଂ ପରିସର ହଲ୍ ଭିତର ଦୃଶ୍ୟ। ବିଭିନ୍ନ ଯେଉଁ ପ୍ରାର୍ଥୀମାନେ ରହୁଛନ୍ତି ସେମାନେ ମଧ୍ୟ ରହୁଛନ୍ତି। ତେବେ ଗୋଟିଏ ଅଭିଯୋଗ ଆସିଛି ଯେ କିଲାସୀମା ଜିପିର ଯେଉଁ ସମିତି ସଭ୍ୟା ରହିଛନ୍ତି ସେ ତାଙ୍କର ଭୋଟ ବ୍ୟବଧାନ ଅଳ୍ପ ରହିଛି, ତେଣୁ ସିଏ ଅଭିଯୋଗ କରୁଛନ୍ତି ପୁନର୍ଗଣତି ପାଇଁ ଆଉଥରେ ଆବେଦନ କରୁଛନ୍ତି। ତେବେ ଗଣତି ପ୍ରକ୍ରିୟା ପରେ ଜଣାପଡ଼ିବ ସ୍ପଷ୍ଟ ଭାବେ ଯେଉଁ ଅଭିଯୋଗ ରହିଛି ଏ କେତେ ଦୂର ଠିକ୍ ରହିଛି। ତେବେ ବର୍ତ୍ତମାନ ଆମେ ଯଦି କହିବା ମୋଟାମୋଟି ଭାବେ ଗଣତି ପ୍ରକ୍ରିୟା ଠିକ୍ଠାକ୍ ଚାଲିଛି। ଆଉ ଅଳ୍ପ ସମୟ ପର୍ଯ୍ୟାୟକ୍ରମେ ଜଣାପଡ଼ିବ କେଉଁ ପଞ୍ଚାୟତର କିଏ କେଉଁ ସମିତି ସଭ୍ୟ ଜିତିଲେ ଏବଂ ତାପରେ ଯେତେବେଳେ ଜିଲ୍ଲା ପରିଷଦ ପାଇଁ ଆରମ୍ଭ କରାଯିବ ଗଣତି ପ୍ରକ୍ରିୟା, ତାପରେ ଜଣାପଡ଼ିବ ଯେ ପ୍ରକୃତରେ ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ରହିଥିଲା ଆମେ ବେସରକାରୀ ଭାବେ ବା ଆମ ନିର୍ଭରଯୋଗ୍ୟ ସୂତ୍ରରୁ ଯେଉଁ ଆମେ ପ୍ରକାଶ କରୁଥିଲୁ କିଏ କେଉଁ ପ୍ରାର୍ଥୀ ଜିତିଛନ୍ତି, ତାହା କେତେ ଦୂର ଟାଲି କରୁଛି ନା ନାହିଁ। ଆଉ ଅଳ୍ପ ସମୟର ଅପେକ୍ଷା।